ଗଜପତି ମାର୍ଲବା ଘାଟିରେ ଇସ୍ପାତ ବସ୍ ଦୁର୍ଘଟଣା। ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣ ଗୁରୁତର ଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭାରସାମ୍ୟ ହରାଇବାରୁ ବସ୍ଟି ପାହାଡ଼କୁ ଧକ୍କା ଦେଇଥିଲା। ବସ୍ରେ ପ୍ରାୟ 23ରୁ ଅଧିକ ଯାତ୍ରୀ ଥିଲେ। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିଲା। କିନ୍ତୁ କୁହାଯାଉଛି ତିନି ଜଣ ଗୁରୁତର ଥିଲେ, 10ରୁ ଅଧିକ ଆହତ ହୋଇଥିଲେ। ବସ୍ରେ ପ୍ରାୟ 23ରୁ ଅଧିକ ଯାତ୍ରୀ ଥିଲେ। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସରୋଜ ବୀରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଗଜପତି ପ୍ରତିନିଧି। ସରୋଜ, এই ଦୁର୍ଘଟଣା କାରଣ କ'ଣ ସାମ୍ନାକୁ ଆସିଛି କି ନାହିଁ, କେତେ ଜଣ ଆହତ ଅଛନ୍ତି, ପୁରା ଅପଡେଟ୍ କ'ଣ ଏନି?
ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ସକାଳୁ ଘଟଣାଟି ସାମ୍ନାକୁ ଆସିଥିଲା ଯେ ଭୁବନେଶ୍ୱରରୁ ଯୋଉ ଇସ୍ପାତ ବସଟି ରହିଛି ପାରଳାଖେମୁଣ୍ଡି ଅଭିମୁଖେ ପ୍ରତିଦିନ ଯେଭଳି ଆସୁଥିଲା, ଆଜି ସକାଳୁ ମାର୍ଲବା ଘାଟିରେ ଯେତେବେଳେ ଗାଡିଟି ଗଡୁଥିଲା, ଠିକ ସେଇ ସମୟରେ ଗୋଟେ ଯୋଉ ଏସ୍ ଟର୍ଣ୍ଣିଂ ଅଛି, ଏସ୍ ଟର୍ଣ୍ଣିଂ ନିକଟରେ ସିଧାସଳଖ ଯାଇ ପାହାଡକୁ ଧକ୍କା ଦେଇଛି ବସଟି। କାରଣ ଦେଖନ୍ତୁ, ଯେତେବେଳେ ଦୂରରୁ ବସଟା ଆସୁଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଭାରସାମ୍ୟ ହରାଇବାର ବି ଆଶଙ୍କା ରହୁଛି, ଯାହାଫଳରେ କି ଯୋଉ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଯୋଉଟା ରହିଛି, ଯୋଉ ମାର୍ଲବା ଘାଟିଟି, ସେଇଠି ବାରମ୍ବାର ଦୁର୍ଘଟଣା ଘଟଣା ହଉଛି। କିନ୍ତୁ କୋଉଠି ନା କୋଉଠି ସତର୍କତାର ଅବହେଳା ହଉଛି କିମ୍ବା ଭାରସାମ୍ୟ ହରାଇ ବସୁଛନ୍ତି, ଯାହାଫଳରେ କି ଏଭଳିଆ ଦୁର୍ଘଟଣା ଘଟିଛି। ଆଜି ବସରେ ପ୍ରାୟ 23ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, କିନ୍ତୁ ତା ମଧ୍ୟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଇଛି। ସେଥିମଧ୍ୟରୁ ତିନି ଜଣଙ୍କର ଅବସ୍ଥା ଗୁରୁତର ଥିବା ଯାହା ସୂଚନା ମିଳୁଛି। ଆଉ ସ୍ଥାନୀୟ ଲୋକ ଯେତେବେଳେ ଖବର ପାଇଲେ, ସମସ୍ତଙ୍କୁ ଉଦ୍ଧାର କରିକି 108 ଆମ୍ବୁଲାନ୍ସ ମାଧ୍ୟମରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ନିଶ୍ଚିତ ଭାବେ ଏଇଠି କହିପାରିବେ ଯେ ଦୁର୍ଘଟଣା ପ୍ରବଳ ଅଞ୍ଚଳ ହେତୁ ସେଇ ଅଞ୍ଚଳରେ ଯେଭଳିଆ ସୂଚନା ରହିବା କଥା ଏବଂ
ସରୋଜ, ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଛୁ, ବସ୍ଟି କିଭଳି ଭାବେ ସିଧା ରୁଟ୍ରେ ନ ଯାଇ ଟର୍ନ କରିଯାଇଛି। ଆପଣ ଯେମିତି କହୁଛନ୍ତି ଗୋଟେ ପାହାଡ଼ ସହିତ ଧକ୍କା ହେଇଯାଇଛି। ସରୋଜ, କିନ୍ତୁ ଏମିତି ଘଟଣା ଘଟିଲା କେମିତି? ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା ନା ଅନ୍ୟ କ'ଣ କାରଣ ରହିଛି, ଏସବୁ କଥା ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଭାବେ ଯାହା ଆମେ ଯାତ୍ରୀଙ୍କ ସହିତ ମଧ୍ୟ ଫୋନ ମାଧ୍ୟମରେ କଥା ହଉଥିଲୁ ଯେ ଯେତେବେଳେ ସବୁ ଯାତ୍ରୀ ସକାଳ ସକାଳ ସମୟଟା, ଭୋର ଭୋର ସମୟଟା, ସେଥିପାଇଁ ସମସ୍ତେ ପ୍ରାୟ ନିଦରେ ଶୋଇଥିଲେ। କିନ୍ତୁ ଯାତ୍ରୀ କହିବା କଥା ହେଲା ବସ୍ ଡ୍ରାଇଭର ନିଶ୍ଚିତ ଭାବେ ତାର ଆଖି ପଡିଯାଇଥିବ, ନଚେତ ଯୋଉ ଏସ୍ ଟର୍ଣ୍ଣିଂ ଗୁଡା ରହୁଛି ସେଥିରେ ଟିକେ ସାମାନ୍ୟ ସତର୍କତା ଅବହେଳା
ନିହାତି ସତର୍କତା ଅବଲମ୍ବନ କରିବାର ଥିଲା ସରୋଜ, ଯାହା ଆପଣ କହୁଛନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି। କ'ଣ ପାଇଁ ଦୁର୍ଘଟଣା ଘଟିଲା, ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା ନା ଅନ୍ୟ କ'ଣ କାରଣ ରହିଛି? କିନ୍ତୁ ଏହି ଦୁର୍ଘଟଣାରେ 10 ଜଣଙ୍କ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ତିନି ଜଣଙ୍କ କଣ୍ଡିସନ ବର୍ତ୍ତମାନ ଭଲ ନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।